ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ 2023ର ବଜେଟ୍ ବିଷୟରେ ଜାଣିଛନ୍ତି, ଯାହାକି ଗତ କିଛି ଦିନ ହେଲା ସରିଛି। ଯାହାକି ଗତ କିଛି ଦିନ ପୂର୍ବରୁ ନୂଆ ଆର୍ଥିକ ବଜେଟ୍, ଅର୍ଥାତ୍ 2023-24 ପାଇଁ ନୂଆ ଆର୍ଥିକ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଏହି ବଜେଟ୍ରେ ଶ୍ରୀ ଅନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ନରେନ୍ଦ୍ର ମୋଦି ସରକାରଙ୍କର ଅନ୍ତିମ ପୂର୍ଣ୍ଣାଙ୍ଗ ବଜେଟ୍। ଏହାରି ଭିତରେ ଅର୍ଥମନ୍ତ୍ରୀ କୃଷି କ୍ଷେତ୍ର ପାଇଁ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଶ୍ରୀ ଅନ୍ନ ଯୋଜନା କ'ଣ ରହିଛି ଏବଂ ଏଥିରୁ କେମିତି ଆପଣମାନେ ବେନିଫିଟ୍ ପାଇବେ। ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସରକାର ଚଳିତ ବର୍ଷ କୃଷକମାନଙ୍କୁ 20 ଲକ୍ଷ କୋଟି ଟଙ୍କାର ଋଣ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ମିଲେଟକୁ ପ୍ରୋତ୍ସାହନ ଦେବା ପାଇଁ ଶ୍ରୀ ଅନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ମିଲେଟକୁ ପ୍ରୋତ୍ସାହନ ଦେବା ପାଇଁ ଶ୍ରୀ ଅନ୍ନ ଯୋଜନାର ଶୁଭାରମ୍ଭ କରାଯାଇଛି। ମିଲେଟ ଉତ୍ପାଦନରେ ଭାରତ ଏକ ନମ୍ବର ଉତ୍ପାଦକ ହୋଇଥିବା ସରକାର କହିଛନ୍ତି ଏବଂ ରପ୍ତାନୀରେ 2 ନମ୍ବର ଦେଶ ପାଲଟିଛି। ଆଉ ସେପଟେ କୃଷକଙ୍କ ପାଇଁ ସରକାର ଋଣ ବଢ଼ାଇଛନ୍ତି। ଚଳିତ ବର୍ଷ ସରକାର 20 ଲକ୍ଷ କୋଟି କୃଷକଙ୍କୁ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଋଣ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ କୃଷକଙ୍କ ପାଇଁ ଏବେ କିଷାନ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ପ୍ଲାଟଫର୍ମ ତିଆରି କରାଯିବ। କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଷ୍ଟାର୍ଟଅପ୍ ତିଆରି ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ମତ୍ସ୍ୟ ସମ୍ପଦ ପାଇଁ 6000 କୋଟି ନିବେଶ କରାଯିବ। ଏହାଦ୍ୱାରା ମତ୍ସ୍ୟଜୀବୀମାନଙ୍କୁ ବୀମା, ଆର୍ଥିକ ସହାୟତା ଏବଂ କିଷାନ କ୍ରେଡିଟ୍ କାର୍ଡର ସୁବିଧା ମିଳିବ। କୃଷି ଜମିଗୁଡ଼ିକ ଡିଜିଟାଲକରଣ ହେବ।